ଯଦି କିଛି ନଷ୍ଟ ହେଇଯାଏ, ବିଜ୍ଞାନ ବା ସାଇନ୍ସ ଅନୁସାରେ ତାର ଉପରେ ତାର ମାନେ ପ୍ରଭାବଟା ଜଣାପଡ଼େ। ସେ ଯାହା ବି ହଉ, ଆପଣ ପାଳାଖେମୁଣ୍ଡି ପରେ କୋଉଠି ଗଲେ କହିଲେ?
ତାପରେ ପଲାସା ନେଲି।
ପଲାସା।
ହଁ।
ନେଲେ।
ପଲାସା ଡକ୍ଟର କହିଲେ ନାଇଁ, ସେ ସବୁ ପ୍ରୋବ୍ଲେମ କିଛି ନାହିଁ, ହାର୍ଟ ଟିକେ ୱିକ୍ ଅଛି।
ପଲାସା ପରେ?
ଆଉ ଯାହା ସେ ଏକ କରିବା କଥା ତାହା ତାର କ୍ଲିୟରରେ ଟିକେ ଇଏ
ଆଚ୍ଛା, ଏକ ହେଇପାରୁନାହିଁ। ହେଲେ ଗୋଟେ ଡକ୍ଟର ଆପଣଙ୍କୁ କହିଲେ କିଡନୀ ପ୍ରୋବ୍ଲେମ ଅଛି, ଆଉ ଗୋଟେ ଡକ୍ଟର କହିଲେ ଲିଭର ପ୍ରୋବ୍ଲେମ ଅଛି।
ହାର୍ଟ ୱିକ୍ ଅଛି,
ଏବେ ମୁଁ ଯୋଉଟା ଉଦାହରଣ ଦେଲା ବେଳେ କହିଲି ତିନିଟା ପ୍ରୋବ୍ଲେମ, ହାର୍ଟ, କିଡନୀ ଆଉ ଲିଭର। ଏଇଟା ବ୍ଲଡ ସାର୍କୁଲେସନ ସହିତ ସଂଯୁକ୍ତ ଥାଏ ଆମର। ଯଦି ଠିକ ଭାବରେ ଯଦି ସେଇଠି ଯଦି ତିନିଟା ଭିତରେ ଯଦି କୌଣସି ଭାବରେ ଅସୁବିଧା ହୁଏ, ନଷ୍ଟ ହୁଏ, ଡ୍ୟାମେଜ ହୁଏ, ତାହେଲେ କ'ଣ ହୁଏ ନା ପ୍ରକୃତରେ ତା ଚମଡ଼ା ଉପରେ ଇନଫେକ୍ସନ ଦେଖାଯାଏ। ବୁଝିପାରୁଛନ୍ତି? ବୁଝିପାରିଲେ ନା ନାହିଁ? ଉଦାହରଣ ମୁଁ ଆପଣଙ୍କୁ ବେଷ୍ଟ କହିଲି, ଆଖିରେ ଯଦି କୌଣସି ଇନଫେକ୍ସନ ହେବ ତାହେଲେ ଆଖିରୁ ପାଣି ବାହାରିବ। ଠିକ ସେମିତି ହାର୍ଟ କିମ୍ବା କିଡନୀ କିମ୍ବା ଲିଭରରେ ଯଦି ଇନଫେକ୍ସନ ହେବ କି ନଷ୍ଟ ହେବ, ତାହେଲେ କ'ଣ ହେବ? ସ୍ପେଶାଲି କିଡନୀ ପ୍ରୋବ୍ଲେମ ହେଲେ ତାର ଯୋଉ ବ୍ଲଡ ସର୍କୁଲେସନ ପାଇଁ, ପାଣିର ପ୍ରୋବ୍ଲେମ ପାଇଁ କିମ୍ବା ପରିସ୍ରା ଯୋଉ ବନ୍ଦ ହେଇଯାଉଛି, ତା ସହିତ ଗୋଡ଼ ହାତ ଫୁଲିବା ସହିତ, କିନ୍ତୁ ଅର୍ଗାନ ଯେତେବେଳେ କି ଡ୍ୟାମେଜ ହେଇଯିବ, ସେତେବେଳେ ଉପରେ ଉପରେ କ'ଣ ଦେଖାଯିବ କି ପ୍ରକୃତରେ ଫାଟିକି ରକ୍ତ ବାହାରିବା, ପୂଜ ବାହାରିବା, ଏସବୁ ବିଷୟ ଦେଖାଯିବ। ଯୋଉଟା ଲୋକ ଉପରରୁ ଦେଖିବେ, କହିବେ ସ୍କିନ୍ ଇନଫେକ୍ସନ ହେଇଛି, କିନ୍ତୁ ସ୍କିନ୍ ଇନଫେକ୍ସନ ର ସହିତ ଜଡ଼ିତ ବ୍ଲଡ ସର୍କୁଲେସନ ସହିତ ଜଡ଼ିତ ଅଛି। ଆମେ ଯେତେବେଳେ ଆମର ଗୋଟେ ମଉସା ଅଛନ୍ତି, ଆଉ ସେ ବି ଯଦି ଆସିଛନ୍ତି ଷଡ଼ରଙ୍ଗାର, ତାହେଲେ ସେ ସମ୍ମୁଖରେ ଆସିବେ। ତାଙ୍କ ସହିତ ଯଦି ଯିଏ ବି ଅଛନ୍ତି, ତାହେଲେ ସେ ଆସିଛନ୍ତି ବୋଲେ ଠିକ ଅଛି, ଆସିନାହାନ୍ତି ବୋଲେ ଠିକ ଅଛି। ତାଙ୍କୁ ଯେତେବେଳେ ମେଡିକାଲ ଯେତେବେଳେ କି ରିଟର୍ନ କଲେ କି ନାଇଁ କି କ'ଣ କର କି ତମେ ନେଇକି ତାଙ୍କୁ କ'ଣ କର କି କବର ଦେଇଦିଅ। ଆଉ ସେତେବେଳେ ଯୋଉ ରେଟ୍ରେ ମିରାକଲ ହଉଥିଲା ଷ୍ଟାର୍ଟିଂରେ, ଆଜି ଲୋକମାନଙ୍କୁ ହେଇପାରେ କୋରାପୁଟ ଜିଲ୍ଲାରେ ପୁରୁଣା ଲାଗୁଛି, କିନ୍ତୁ ନୂଆରେ ଲୋକମାନେ ଆଶ୍ଚର୍ଯ୍ୟ ହଉଥିଲେ। ଓଡ଼ିଶାରେ ଯେଉଁମାନେ ଜାଣିନାହାନ୍ତି ସେମାନେ ଆଶ୍ଚର୍ଯ୍ୟ ହଉଛନ୍ତି, ଯେଉଁମାନେ ପୁରୁଣା ହେଲେ ସେମାନଙ୍କୁ କିଛି ଲାଗୁନାହିଁ। ସେତେବେଳକୁ ଯୋଉ ଗାଡ଼ି ଭଡ଼ା ହଉଥିଲା, ଡ୍ରାଇଭର ଯାକ ସେମାନେ କ'ଣ କରୁଥିଲେ କି ଯଦି ମେଡିକାଲରେ ହେଇପାରିବନି କହିଲେ ସାରଣ ପ୍ରେର ଟାୱାର ନେଇକି ଆସୁଥିଲେ। ହାଲେଲୁୟା। ଆମ୍ବୁଲାନ୍ସର ଡ୍ରାଇଭର ଯେତେବେଳେ ଆମ୍ବୁଲାନ୍ସ ବାଲାକୁ ମନା କରାହେଲା କି ହେବ ନାହିଁ, ଆମ୍ବୁଲାନ୍ସର ଡ୍ରାଇଭର ତାଙ୍କୁ ନେଇକି ଆସିଲେ କି ନାଇଁ ଯିବା, ଗୋଟେ ଜାଗା ଅଛି ସାରଣ ପ୍ରେର ଟାୱାର, ସେଇଠି ପାଦ ଦେବା। ଆଉ ଆମେ ମଉସାଙ୍କ ପାଇଁ ଜୋରଦାର କରତାଳ ଟିକେ ଦେବା। ଆସନ୍ତୁ ମଉସା, ଏପଟେ ଆସନ୍ତୁ।